ଏଇଟା ହେୟାର ଲସ୍ ଆଉ ହେୟାର ରିଗ୍ରୋଥର ପାର୍ଟ 9। ଏଥିରେ ମୁଁ ଆଡ଼୍ କରିଛି କିଛିଟା ମୋର ନିଜର ପିକ୍ଚର, କାରଣ ମୋର severe to severe hair loss ହେଉଥିଲା। ତା ସହିତ ଏତେ ହେୟାର ଲସ୍ ହେବା ଫଳରେ ମୋର ଗୋଟେ ବାଲ୍ଡ ସ୍ପଟ୍ ଆସିଯାଇଥିଲା, ଯେଉଁଟାକି ଆଲୋପେସିଆ ଏରାଟା କହନ୍ତି, ମାନେ ପୁରା ଚନ୍ଦା ହେଇଯାଇଥିଲା ଗୋଟେ। ଏବଂ ତାପରେ ମୁଁ କିଛିଟା ହୋମ୍ ରିମେଡ଼ି କଲି, ଯାହାଦ୍ୱାରା ମୋର ହେୟାରର ରିଗ୍ରୋଥ୍ ତ ହେଲା ବାଲ୍ଡ ସ୍ପଟ୍ରେ, ତା ସହିତ ହେୟାର ଫଲ୍ ମଧ୍ୟ ବନ୍ଦ ହେଇଗଲା। ଏଇ ରିମେଡ଼ିକୁ ଆପଣ ଦୁଇଟା ମେଥଡ଼ରେ ୟୁଜ୍ କରିପାରିବେ। ଏଥିପାଇଁ ନେବା ଗୋଟେ ଚାମଚ କଳା ଜିରା। ଏଥିରେ ନାଇଜେଲନ୍ ଆଉ ଥାଇମୋକୁଇନନ୍ ନାମକ ଦୁଇଟା କମ୍ପୋନେଣ୍ଟ ଅଛି, ଯିଏକି ଚନ୍ଦା ହେଇଯାଇଥିବା ଜାଗାରେ ମଧ୍ୟ ଚୁଟି ରିଗ୍ରୋ କରାଏ। ସି, ଇ ଆଉ କେ ଯୋଗୁଁ ଥିକ୍ ହେୟାର ମଧ୍ୟ ହେଇଥାଏ। ତାପରେ ନେବା ଚାରିଟା ବ୍ଲାକ୍ ପେପର, ମାନେ ଗୋଲମରିଚ। ଷ୍ଟିମୁଲେଟ୍ କରେ ହେୟାର ଫଲିକିଲ୍ସକୁ। ତା ସହିତ ଭିଟାମିନ୍ ଏ, ଫ୍ଲାଭୋନଏଡ୍ସ ଆଉ କ୍ୟାରୋଟିନଏଡ୍ସ ଅଛି, ଯିଏକି ଆମର ହେୟାର ଫଲିକିଲକୁ ବ୍ଲଡ୍ ସପ୍ଲାଏକୁ ଷ୍ଟିମୁଲେଟ୍ କରିଥାଏ। ତାପରେ ୟାକୁ 2 ଦିନ ଯାଏ ପାଣି ଦେଇକି ରେଫ୍ରିଜରେଟର ସୋକ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ନେବା ଆଲୋଭେରା ଜେଲ୍। ଏହାର ୟେଲୋ ପାର୍ଟକୁ କାଢ଼ି ନିଅନ୍ତୁ। ଆଲୋଭେରା ଜେଲ୍ ଭିଟାମିନ୍ B12 ଅଛି, ଯାହାର ମେନ୍ କାମ ହେଲା ହେୟାର ଲସ୍କୁ କମ୍ କରିବା ଏବଂ ଭିଟାମିନ୍ସ ଏ, ସି, ଇ ହେୟାରକୁ ଗ୍ରୋଥକୁ ବଢ଼େଇଥାଏ। ତା ସହିତ ଆମର ଯେଉଁ ଫଲିକିଲକୁ ନରିଶମେଣ୍ଟ ଦିଏ, ଯାହାଦ୍ୱାରା ଆମର ହେୟାର ଫଲ୍ ହୁଏନି, ମାନେ ଝଡ଼େନି। ଯଦି ଆମର ଫଲିକିଲ ଷ୍ଟ୍ରଙ୍ଗ ରହିବ, ତାହେଲେ ଆମର ଚୁଟି ଝଡ଼ିବା ବନ୍ଦ ହେଇଯିବ। ୟାକୁ ଭଲରେ ଏମିତି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଅଲଗା ଅଲଗା କାହିଁକି ଗ୍ରାଇଣ୍ଡିଙ୍ଗ କରୁଛି, ମୁଁ ପରେ କହିବି, କାରଣ ଦୁଇଟା ୟୁଜ୍ରେ ଆମେ କରିପାରିବା। ଏଥିରେ ସଲଫର ଅଛି, ଭିଟାମିନ୍ ସି ଆଉ ଆଇରନ୍ ଅଛି, ଯାହାଦ୍ୱାରା ହେୟାର ଲସ୍ ତ ହୁଏନି, ତା ସହିତ ହେୟାର ରିଗ୍ରୋଥ୍ ମଧ୍ୟ ହୁଏ। ତାପରେ ପିଆଜ ଆଉ ଏଇ ଯେଉଁ ଦୁଇଟା ସିଡ୍ କଳା ଜିରା ଆଉ ବ୍ଲାକ୍ ପେପରକୁ ନେଇକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ତାକୁ ଭଲରେ ଷ୍ଟ୍ରେନ୍ କରିନିଅନ୍ତୁ। ଷ୍ଟ୍ରେନ୍ କରିସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଆଉ ଗୋଟେ ସୁପର ଡୁପର ଆଣ୍ଟିଅକ୍ସିଡେଣ୍ଟ। ଆଣ୍ଟିଅକ୍ସିଡେଣ୍ଟର କାମ ହେଲା ଆମର ଡ୍ୟାମେଜ୍ ସେଲ୍ସକୁ ପ୍ରିଭେଣ୍ଟ। ତାପରେ ଗୋଟେ ଗ୍ରୀନ୍ ଟିର ପ୍ୟାକେଟ୍ ନିଅନ୍ତୁ। ତାକୁ ହଟ୍ ୱାଟରରେ ଭଲରେ 30 ମିନିଟ୍ସ ଯାଏଁ ସୋକ୍ କରନ୍ତୁ। ଏଥିରେ ଅଛି କ୍ୟାଟେଚିନ୍ସ, ଯିଏକି ରିଡ୍ୟୁସ୍ କରେ DTH, ମାନେ ଡାଇହାଇଡ୍ରୋଟେଷ୍ଟୋଷ୍ଟିରନ୍, ଯିଏକି ହେୟାର ଲସ୍ ପାଇଁ ବହୁତ ହି ରେସ୍ପନ୍ସିବଲ୍। ଏବେ ଷ୍ଟାର୍ଟ କରିବା ମେଥଡ଼ 1, ଯେଉଁଟାକି ହେୟାର ମାସ୍କ। ଏଥିପାଇଁ 2 ଚାମଚ ଭୃଙ୍ଗରାଜ ପାଉଡ଼ର ନିଅନ୍ତୁ। ଏଥିରେ ଅଛି କ୍ୟାଲସିୟମ୍, ଯିଏକି ଚନ୍ଦାପଣକୁ ଦୂର କରେ, ମ୍ୟାଗ୍ନେସିୟମ୍ ଆକ୍ଟିଭେଟ୍ କରେ ହେୟାର ଫଲିକିଲ୍ସକୁ। ତାପରେ 2 ଚାମଚ ଆଡ଼୍ କରିବା ଆମେ ଏଠି ଆମର ଯେଉଁ ରସ ଯେଉଁ ଷ୍ଟ୍ରେନ୍ କରିଥିଲେ। ତାପରେ ଆଡ଼୍ କରିବା ଗୋଟେ ଚାମଚ ଆଲୋଭେରା ଜେଲ୍। ତାପରେ ଆଡ଼୍ କରିବା ଅଧା କପ୍ରୁ ଗୋଟେ ଚାମଚ ଗ୍ରୀନ୍ ଟି। ବାକି ଗୁଡ଼ା ମୁଁ କହିବି ପରେ ମେଥଡ଼ 2ରେ କ'ଣ କରାହେବ। ନେବା ହାଫ୍ ଚାମଚ ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଅଛି ଆମର ଭିଟାମିନ୍ ଇ ଆଉ ଆଣ୍ଟିଅକ୍ସିଡେଣ୍ଟ, ବହୁତ ହିଁ ହେଲ୍ପ କରେ ଆମର ହେୟାରକୁ ବହୁତ ଷ୍ଟ୍ରଙ୍ଗ କରିବାରେ। ତାପରେ ନେବା କ୍ୟାଷ୍ଟର ଅଏଲ୍, ସବୁ ହାଫ୍ ସ୍ପୁନ୍ ନେଇଛି। ଏଥିରେ ଅଛି ରିସିନୋଲିକ୍ ଏସିଡ୍ ଆଉ ଓମେଗା 3 ଫ୍ୟାଟି ଏସିଡ୍, ଯେଉଁଟାକି ବାଲ୍ଡ ସ୍ପଟ୍ରେ ମଧ୍ୟ ହେୟାର ରିଗ୍ରୋଥ୍ କରିଥାଏ। ତାପରେ ତାକୁ ଲଗେଇକି 30 ମିନିଟ୍ସ ରଖିଦିଅନ୍ତୁ। ତାପରେ କୌଣସି ବେବି ସାମ୍ପୋରେ ୟାକୁ ଧୋଇ ନିଅନ୍ତୁ। ଯଦି ଆପଣଙ୍କୁ ଏଇଟା ଶୁଖିଲା ଲାଗୁଛି, ତାହେଲେ କିଛିଟା ଲିକ୍ୱିଡ଼ ଆଉ ଟିକେ ଏଥିରେ ଆଡ଼୍ କରନ୍ତୁ। ତାପରେ ଯିବା ସେକେଣ୍ଡ ମେଥଡ଼କୁ। ସେକେଣ୍ଡ ମେଥଡ଼ ଆମେ କ'ଣ କରିବା? ଯାହା ବି ଲିକ୍ୱିଡ଼ ସବୁ ମିଳିଥିଲା, ତାମାନେ ପିଆଜ, କଳା ଜିରା ଆଉ ବ୍ଲାକ୍ ପେପର ଆଉ ତା ସହିତ ଆଲୋଭେରା ଜେଲ୍ ଆଉ ଗ୍ରୀନ୍ ଟି, ଏସବୁକୁ ମିକ୍ସ କରି ନିଅନ୍ତୁ। ମିକ୍ସ ଆମେ ଆଗରୁ ବି କରିଥିଲେ। ସେସବୁକୁ ଆଡ଼୍ କରିକି ଗୋଟେ କିଛି କଣ୍ଟେନର ଷ୍ଟୋର୍ କରିନିଅନ୍ତୁ ଆଉ ବାଲ୍ଡ ସ୍ପଟ୍ରେ କିମ୍ବା ଚୁଟିର ସବୁଆଡ଼େ ଆପଣ ଗୋଟେ କଟନ୍ ସାହାଯ୍ୟରେ ୟାକୁ ସବୁଆଡ଼େ ଆପ୍ଲାଏ କରନ୍ତୁ। ତାପରେ 30 ଟୁ 40 ମିନିଟ୍ସ ପରେ ପ୍ଲେନ୍ ପାଣିରେ ତାକୁ ଧୋଇ ନିଅନ୍ତୁ। ଏଇ ଲିକ୍ୱିଡ଼କୁ ଆପଣ 10 ଡେ ଯାଏଁ ଆରାମସେ ରେଫ୍ରିଜରେଟର ଷ୍ଟୋର୍ କରିପାରିବେ। ମୋତେ ମାସ୍କ ଲଗାଇବା ବହୁତ ହିଁ ଭଲ ଲାଗେ। ପର୍ସନାଲି ଏଇଟା ମୋର ଫେଭରେଟ୍, କାରଣ ଏଥିରେ ମୁଁ ଡେଲି ଅଏଲିଂ କରେନି। ଡେଲି ଅଏଲିଂ କଲା ମାନେ ଚୁଟି ବହୁତ ଝଡ଼େ। ତ ଏଇଥିରେ ମୁଁ ଅଏଲ୍ ଲଗେଇକି ସବୁବେଳେ ଲଗାଏ, ଯେଉଁଟା ମୋତେ ବହୁତ ହିଁ ଇଫେକ୍ଟିଭ୍ ଆଉ ମୋତେ ବହୁତ ହେଲ୍ପ କରିଛି ହେୟାର ଫଲ୍ ପାଇଁ, ଚୁଟି ରିଗ୍ରୋଥ୍ ହେବା ପାଇଁ। ମୁଁ ବହୁତ ଗୁଡ଼ିଏ ଟେକ୍ନିକ୍ସ ଟ୍ରାଏ କରିଛି। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍, ଆପଣ ଡେଫିନେଟଲି ସେଇଟା ୟୁଜ୍ କରନ୍ତୁ। ଯଦି ଆପଣ ମେଥଡ଼ 1 ୟୁଜ୍ କରୁଛନ୍ତି, 3 to 4 days weekly use କରନ୍ତୁ। ମେଥଡ଼ 2 ୟୁଜ୍ କଲେ ଆପଣ 5 ଡେଜ୍ ଡେଲି ବେସିସ୍ରେ ୟୁଜ୍ କରନ୍ତୁ। ପ୍ଲେନ୍ ପାଣିରେ ଧୋଇ ନିଅନ୍ତୁ। 2 ମାସ ପରେ, ମାନେ 60 ଡେଜ୍ ପରେ ଆପଣଙ୍କର ହେୟାର କ୍ୱାଲିଟି, କ୍ୱାଣ୍ଟିଟି ବହୁତ ହିଁ ଭଲ ହେଇଯିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ।